ମୁହିଁ, ତୁ ମତେ ସତ ସତ କହ, ବାନ୍ତି ହଉଛି ମାନେ ତୋ ପେଟ ଭିତରେ ଟାଙ୍କି ହେଇଛି।
ଏ ବାପା, ମୁଁ କହିପାରିବିନି ବାପା, ମୁଁ ସତ କହୁଛି, ମୁଁ କିଛି କହିପାରିବିନି ବାପା।
କହିଲୁ କହିଲ କହିପାରିବୁନୁ?
ବାପା, କହୁଛି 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 କହୁଛି, ମୁଁ ଭାବେ ବାପା, ମୋର ମନେ ପଡୁନି।
ସତ କହ। କହ। ଓ
କହୁଛି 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 କହୁଛି।
ସିଧା କହ, କିଏ ମୋ ହାଣ୍ଡି ଚୁଲି ମାରା କରିଛି?
କିଏ ମାରିଲା କଲା କିଏ ମାରା କଲା ଏ ବାପା?
ସତ କହ, କହ।
ରୁଚି ତୁ ଜାନା ଚାଲି, ଏହି ମନ ମୋର ନୁହେଁ ଚାଲି, ଦେଖା ନା ତ ଅଟା ଭଙ୍ଗା ଚାଲି। ଏ ଆରେ ମନ ଚପଲି, ରୁଚି ତୁ ଜାନା ଚାଲି, ଏହି ମନ ମୋର ନୁହେଁ ଚାଲି, ଦେଖା ନା ତ ଅଟା ଭଙ୍ଗା ଚାଲି।
ଏବେ ଚୁପା। ଶଳା ଏଡ଼େ ମୋର ବିନ୍ଧୁଛି, ଶଳା ଗୀତ ଗାଇ ଗାଇ ଆସିଲା। ହଇକି ବେ, ତୁ କଥା ନାଇଁ ବାର୍ତ୍ତା ନାଇଁ ସିଧା ମୋ ଘର ଭିତରେ କ'ଣ ଧସେଇକିରି ପଶିଲୁଣୁ ବେ?
ବାପା, ବାପା, ମ ଇଏ ଆମ ଘର ଭିତରେ ପଶିବେନି କଣ? ଏଇ ଟୋକା ଗୁରା ପଶିବେ ନା କଣ?
ତା ମାନେ ଇଏ ଶଳା କ'ଣ ମୋର ହାଣ୍ଡି ଚୁଲି ମାରା କରିଛି?
ନାଇଁ ନାଇଁ ନାଇଁ, ଖାଲି ଆମ ଘରେ ବସି ହାଣ୍ଡି ଚୁଲି ମାରା କରିନି, ତମର ଏ ଗାଡ଼ିଆରେ ପୁରା ଜାଅଳା ଛଡ଼ା ହେଇଯାଇଛି।
ଇଏ ଶଳା କେମିତି ଜାଣିଲା?
କରି କରେ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ବାପା ମ, ବାପା, ଏଇ ଛଞ୍ଚାଣ ପରା ମତେ ଖୁମ୍ପିଛନ୍ତି।
ଚୁପା। ଶଳା ଗେଲେଇକିରି କହୁଛି ଛଞ୍ଚାଣ ମତେ ଖୁମ୍ପିଛନ୍ତି। ବେହିପୁଅ, ତୋର ଗୋଡ଼ ଭାଙ୍ଗିଦେବେ, ଚିହ୍ନିଛୁ ନା ମତେ?
ହଁ, ତମେ ଆଉ କିଛି କରିପାରିବନି, ବୁଝିଲ? ଏ ଭୁକିଲା କୁକୁର କାମୁଡ଼େ ନାହିଁ, ଆଉ ଗରଜିଲା ମେଘ ବରସେ ନାହିଁ,
ଠିକ କହିଛ।
ବୁଝିଲୁ ଶଳା, ମୁଁ ତୋ ନାଁରେ କେସ୍ କରିବି। ଏବେ ଥାନାକୁ ଯିବି, ତୋ ନାଁରେ କେସ୍ କରିବି, ମୋର ଛୋଟ ଝିଅଟାକୁ ତୁ ଗର୍ଭବତୀ କରିଛୁ ବୋଲି।
ବୁଝିଲ? ତମ ଝିଅ ଆଉ ନାବାଳିକା ନାହାନ୍ତି ପିତାଶ୍ରୀ, ପୁରା ସାବାଳିକା ହେଇଗଲେଣି ପରା।
ହଁ ବାପା, ମୁଁ ସତ କହୁଛି। ମୋ ବୟସ ପରା 20 ପୁରି 4 ମାସ ହେଲାଣି।
ଆଉ ସେଇଥିପାଇଁ ମୋ ନାକ ନିଶ ପକେଇ ଦେଇଛୁ ବା।
ମାରୁଛ କଣ ବାପା?
ମାରିବିନି,
ସବୁଦିନ ତ ତମେ ରାତି ଅଧରେ ବାହାରେ ରହିଲ, ମୁଁ ଆଉ ସହିପାରିଲିନି। କଣ କରିଥାନ୍ତି ଯେ, ଭୁଆଶୁଣି ଝିଅଟା ଏକା ଘରେ ରହିଲେ ସହି ହେଲାନି, ଦେହର ତାତି ବଢିଲା।
ଖସି ପଡ଼ିଗଲ
ସେଥିପାଇଁ ଛଞ୍ଚାଣକୁ ଡେଲି ରାତିରେ ଡାକିଲି, ସିଏ ତ ମତେ ଖାଲି ଖୁମ୍ପିଲେ ଖୁମ୍ପିଲେ ଖୁମ୍ପିଲେ।
ପିରତି ଚୋରି ଚୋରି ପିରତି, ପିରତିରୁ ହେଲା ଖେଳ, ତାପରେ ତ ହେଇଗଲା ବୋଳ। ଆଉ କଣ
ବା ବା ବା,
ବୁଝିଲୁ କାଇ ଭାଇ? ତମେ ଆଉ ଏ ଚୋରା ଚୋରି ପିରତି କାହିଁ କରିବୁ? ଏ ହତାଶିଆ ପ୍ରେମ କାହିଁକି କାହିଁକି ଆଉ ରହିବୁ? ଏ କାଉର ଇଏ ବେଲର ଭାଇ ହେଇଯା, ତାପରେ ତ ସବୁ ସୁବିଧା ଚାଲିବ। ଆଉ
ରେ ହେ ଶଳା, ମୁଁ ପ୍ରେମିକରୁ ଧରମ ଭାଇ ସାଜିବି?
ଆଉ କଣ
ନା ମ, ଏଇଟା ମତେ କାହିଁ ଠିକ ଠାକ ଲାଗୁନି ରେ।
ପୁରା ଭଲ ହବ। ଆଉ
କୋଉ ଟିକେ ଜାଗା ଟିକେ ହେଲେ ଦେଇଥାନ୍ତୁ, ଟାଙ୍କି କରିଦେଲୁ କି ରେ?
ବାପା, ଇଏ ଯେତେବେଳେ ଆଇଲେ ଝଗଡ଼ା କଲେ।
ଶଳା। ତମ ତୋ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ।
କଣ କରିବି କହୁନ?
ଶଳା ତାକୁ ଧରୁଛୁ, ଆକୁ ଧରୁଛୁ, ଶଳା ସେ ମଝିରେ ଆଉଥରେ ପେଥା ଟେକି ତ ହେଇଯିବେ। ନା ନାଇଁ, ମୋ ଝିଅ କ'ଣ ଦ୍ରୌପଦୀ ଯେ ପାଞ୍ଚ ପାଞ୍ଚ ଜଣଙ୍କୁ ବାହା ହବ? କାଉ ଛଞ୍ଚାଣ, ଶଳା ତମେ ଦିଟା ତମ ବାଟରେ ଯାଅ, ନହେଲେ ତମର ବ୍ୟବସ୍ଥା ମୁଁ କରିବି।
ନାଇଁ ବାପା, ନାଇଁ ବାପା। ଏ ବାପା, ତମେ କଣ ଭାବୁଛ ତମ ଝିଅ ଅସତୀ ହେଇଯାଉ? ନାଇଁ ବାପା ନାଇଁ, ମୁଁ ଅସତୀ ହବାକୁ ଚାହେଁନି। ଦରକାର ପଡ଼ିଲେ ମୁଁ ଛଞ୍ଚାଣକୁ ବରଣ ମାଳା ଦେଇକି ବାହା ହେଇ ପଡ଼ିବି, ଆଉ କାଉ ଭାଇକି ରାକ୍ଷୀ ବାନ୍ଧି ଧରମ ଭାଇ କରିଦେବି। ଆସ ଭାଇ ଆସ, ତମ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିଦେବି।
ଆରେ ମୋ ପ୍ରତି ଅନ୍ୟାୟ ହେଇଗଲା ରେ।
ଆସ ଆସ କାଉ ଭାଇ।
ଆବେ ଯାବେ।
ଭାଇ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେଇ ଏ ଦୁନିଆ ଆଗରେ ପ୍ରମାଣ କରିଦେବି ତମେ ମୋର ଭାଇ, ମୁଁ ତୁମ ଭଉଣୀ।
କୋଉଠି ଆଉ।
ଭାଇ ତତେ ମୋର ରହିଲା।
ମନ ରାଖୀ ବାନ୍ଧିଲୁ ତୁ ରଖିବି ମନ।
ଶଳା କେତେ ପ୍ରକାର ଆଙ୍କେ ଗୀତ ଶିଖିଛନ୍ତି ଭାଇ। କେତେବେଳେ ରାକ୍ଷୀ ବନ୍ଧା ଗୀତ, କେତେବେଳେ ଚୋରା ଚୋରି ପ୍ରେମ। ବୁଝିଲୁ, ମୋ ଝିଅ ବେଲୁକୁ ମୁଁ ଛଞ୍ଚାଣ ହାତରେ ଜମା ଦବାର ନାହିଁ। ତମେ ଦିଟା ଏଠୁ ଖୁରା କର ବା।
ନାଇଁ ବାପା, ନାଇଁ, ମରିଯିବି ବାପା, ମରିଯିବି।
ଇଲୋ, ତୁ ମରିଯା।
କଣ ବାପା, ଏକମାତ୍ର ସନ୍ତାନକୁ ତମେ ମାରିଦେବାକୁ ଚାହୁଁଛ?
ପେଥାଟିକି
ଠିକ ଅଛି ବାପା, ମୁଁ ମରିବାକୁ ପ୍ରସ୍ତୁତ। ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଇଲୋ, ଘର ଭିତରେ କୁଆଡ଼େ ଯାଉଛୁ ବା? ମରିବାର ଅଛି କୋ ଗାଁ ଗଣ୍ଡ ପୋଖରୀ ଯା, ମୋ ଘର ଭିତରେ ମରନ।
ଧୈର୍ଯ୍ୟ ଧର ଧରମ ବାପା, ଧୈର୍ଯ୍ୟ ଧର।
ଚୁପ।
ପୁରା ଧୈର୍ଯ୍ୟ।
ଆରେ ସେ ହଉଛି ମୋର ଏତେ ବଡ଼ ବିଶିକେଶ୍ୱର, ତା ଉପରେ ଏତେ ରାଗ କରନ।
ଆବେ ଚୁପ୍, ତୁ ମତେ ସେ ଧରମ ବାପା ଫରମ ବାପା ଡାକିବୁନୁ, ତୋର ଚୋପା ଛଡ଼େଇ ଦେବି ଜାଣିଛୁ।
ଚୋପା ଛଡ଼େଇବା ପୂର୍ବରୁ ତୋ ଗଣ୍ଡିରୁ ମୁଣ୍ଡ ମୁଁ ଅଲଗା କରିଦେବି ରେ ବୁଢା। ଯୋଗଡ଼ିଖିଆ ବୁଢା, କଣ କହିଲୁ? ତାର ଚୋପା ଛଡ଼େଇ ଦେବ ମୋ ଭାଇର? ମୁଁ ଛୋଟା ନାହିଁ, इसको मार के काट दोते।
ଇଲୋ ବେଲ ରହ, ଇଲୋ ରହ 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 ରହ।
ଆଇଲେ
ଇଏ ଶଳା ମୋର ଡାଉଟ୍ ହଉଛୁ, ତୁ ମୋ ଆଡୁ ମୋ ଝିଅ ତ?
କାଇଁ, ମୋ ବୋଉକୁ ପଚାରି ଆସୁନ ମୁଁ କାହା ଝିଅ?
ଆଉ ଇଲୋ ମତେ
ଆରେ ହେ, ମୁଁ ତୋ ଝିଅ କି ଆଉ କାହା ଝିଅ ସେଇଟା ବୋଉ କହିବ ଆଉ ତୁ କହିବୁ। ଶଳା, ତୋ ଭଳିଆ ବୋପାକୁ ମାରିଦେଲେ ମତେ ଟିକେ ହେଲେ ବି ପାପ ଲାଗିବନି ବି। ଶଳା ବୋପା, ଯୋଗଣିକିଆ ବୁଢାକୁ ଆଜି ମାରୁ ମାରୁ
या देवी सर्वभूतेषु मातृरूपेण संस्थिता, नमः तस्मै नमः तस्मै नमः तस्मै नमो नमः। या देवी सर्वभूतेषु शक्तिरूपेण संस्थिता, नमः तस्मै नमः तस्मै नमः तस्मै नमो नमः। या देवी सर्वभूतेषु दयारूपेण संस्थिता, नमः तस्मै नमः तस्मै नमः तस्मै नमो नमः।
ମତେ ଛାଡ଼ିଦିଅ ଭାଇ, ମୁଁ ଛାଡ଼ିବିନି ଆଜି।
ଆରେ ରହ ରହ, ଆରେ ରହ, ଫୁଲ ଆଣେ, ନାକରେ ଶୁଙ୍ଘେଇବା
ବୁଝିଲୁ, ବୁଝିଲ ପିତାଶ୍ରୀ,
ମାରିକି ଛାଡ଼ିବିନି।
ରହ। ଆଲୋ ତତେ ମୋ ରାକ୍ଷୀର
ବୁଝିଲ ପିତାଶ୍ରୀ।
ଆଲୋ ଆଲୋ ଥୟା ଧ
ଭାଇ, କଣ କଲ, କଣ କଲ ତମେ?
ମୋ ରାକ୍ଷୀର।
ମୋ ରାକ୍ଷୀର ରାଣ ପକେଇଦେଲ। ଠିକ ଅଛି, ରାକ୍ଷୀର ରାଣ ଯେତେବେଳେ ପକେଇଦେଲଣି, ଏ ଯୋଗଡ଼ିଖିଆ ବୁଢାକୁ ମୁଁ ଛାଡ଼ିଦେଲି। ଏ ବୁଢା, ମୁଁ ତତେ ଆଜି ଛାଡ଼ିଦେଲି, ଯା ବେ ନନସେନ୍ସ।
ହଇରେ ଶଳା
ହେଇଟି ଆଉ ଠିଆ ହେଲା କାହିଁକି? ଚାଲୁନ ମନ୍ଦିରକୁ ଯିବା, ତମର ମୋର ବାହା ହେଇ ପଡ଼ିବା, ଆଉ ମୋ କାଉ ଭାଇ ତମକୁ ଘେର ଘେର କରିବ।
ନାଇଁ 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 ନାଇଁ, ଯିବା ଯେ, ହେଲେ କାଉ ଭାଇଟା ଶଳା ବିଧା ମାରିଲେ ନା
ଇରେ ହେଇ, ତୁ କ'ଣ ଆଗରୁ ପ୍ଲାନିଂ କରିଥିଲୁ କିରେ?
ଆଉ କଣ ବେ?
ହଉ, ମୁଁ ଯେତେବେଳେ ତାର ଭାଇ ହେଇସାରିଛି, ରାକ୍ଷୀ ବାନ୍ଧିଛି ମାନେ ମୁଁ ତ ଭାଇ ହେଇଛି, ଶଳା ବିଧାଟା ନିଶ୍ଚୟ ମୁଁ ମାରିବି, କିନ୍ତୁ ମୁଁ ମୋ ଷ୍ଟାଇଲରେ ମାରିବି।
ହଁ, କେମିତି?
କେମିତି? ଆରେ ବିନ୍ଧିବନି ହାତ ଗୋଡ଼ ତୋର କମର ଷଣ୍ଢା, ବିନ୍ଧିବନି ତୋର ହାତ ଗୋଡ଼ କମର ଷଣ୍ଢା।
ଆହା
ଆରେ ବାପା, ଏମିତି ମାଡ଼ ମାରିବି ରେ ମହାଲ ମାଣ୍ଡା।
ବାବା,
ଚାଲ ଆଉ ନୀଳକଣ୍ଠେଶ୍ୱରରେ ବାହାଘରଟା କାମ ଛେଡ଼େଦବା, ଚାଲ ରେ।
ଚାଲ।
ରହିଯା। ବୁଝିଲ, ଆଉ କିଏ କୁଆଡ଼େ ଯିବା ଦରକାର ନାହିଁ ଭାଇ। ମୋ ଝିଅ ମୋ ଆଖି ଖୋଲି ଦେଇଛି, ଏଥର ମୁଁ ପୁରା ନମ୍ବର 1 ଲୋକ ହେଇଯିବି।
ପୁରା ଖୋଲିଲା।
ବୁଝିଲ, ଇଏ କାଉ ଆଜିଠୁ ମୋର ଧର୍ମ ପୁଅ।
ହଁ।
ଦତ୍ତପୁତ୍ର
ବୁଝିଲୁ କାଉ, ମୋ ଝିଅ ବେଲ ସହିତ ଛନ୍ତାଣାର ଆଗାମୀ ତିଥିରେ ପୁରା ଡିଜେ ବଜେଇକିରି ବାହାଘର ମୁଁ ନିଜେ କରିବି ରେ।
ନିଶ୍ଚୟ। ଆଉ ମୋ ତରଫରୁ ଆପଣଙ୍କୁ ମୁଁ ମିକ୍ସଚର ପୁରା ଫ୍ରି କରିଦେବି। ଏଇ ମର୍ଗୁସୁର ମାସରେ ଏକ୍ସଟ୍ରା ଗୋଟେ ଗୋଟେ ମିକ୍ସଚର ଦେବି, ଆଉ ତାପରେ ଗୀତ ଗୋଟେ ଡିଜେ ବାଜିବ ଆମର।
ଡିଜେ।